ଗୁଟେ ହିଁ ମନ୍ଦିର ଅଛେ, କୌଶଲ୍ୟା ମନ୍ଦିର। ସେଟା କେନ ଜାନିଛନ୍? ପୃଥିବୀରେ ଗୁଟେ ହିଁ ମନ୍ଦିର, କିଛି ନାଇଁ ପାଅ। ଚନ୍ଦ୍ରପୁରୀ ରାୟପୁର ପାଖେ 8 କିଲୋମିଟର, ରାୟପୁର ନୁ 8 କିଲୋମିଟର, ଗାଁ ନା ଚନ୍ଦ୍ରପୁରୀ। ଏବଂ ସେନ କୌଶଲ୍ୟା ମନ୍ଦିର ଅଛି। ଆର୍ କୌଶଲ୍ୟା ମା ରାମ ଭଗବାନକେ ଧରିକିନା ସେ ମନ୍ଦିର ଭିତରେ ଅଛନ୍। ତାର ପ୍ରୁଫ ମୁଇଁ ଆନନି, କେଡ଼େ ଛୋଟ ମନ୍ଦିର ହେ, ଫଟୋ ଉଠେଇକିନା ଆନନି ଯେ ହେଥିରେ ବିଶ୍ୱାସ ନାଇଁ କନି ମୁଇଁ, ଏଟା ମନ୍ଦିରଟେ ବନେଇ ଦେଇଥିବେ ବୋଲିକରି। ଆର୍ କାଣା ପ୍ରୁଫ ଥାଇପାରେ ଏ ଗାଁରେ? ମୁଇଁ ଗାଁର ଲୋକକୁ ପଚରାନି, କବି ମନ ନେଇ ତହକେ ଖାଲି ଦେଖିକରି ଫଟୋ ଉଠେଇକିନା ଆବାର୍ ନାଇଁ। ସେ କେତେ ପଥର ଖୋଦିତ ଲେଖା ବି ପାଏନି। ଏବଂ ସେନ ଯେନ୍ ବୈଦ୍ୟରାଜ ଥିଲେ ସେ ଜମାନାରେ ତାଙ୍କର ଯେନ୍ ତିଆରୁଥିଲେ ପଥରରେ ବୈଦ୍ୟ ସେ ଶୁଣେ କାଣା ବୈଦ୍ୟ ନା ପାସି ଦଉଛେ, ହଁ, ସୁଷେଣ, ତାଙ୍କର ଯେନ୍ ବୈଦ୍ୟ ପଥର ବି ସେନ ଅଛେ, ରଖିକିନା ରଖିଛନ୍। ତ ପ୍ରମାଣ କଲା ଯେଟା ହଉଛି କୋଶଳାଞ୍ଚଳ, କାରଣ ପାଟନା ରାଜାର ଯେତେ ଅଧୀନରେ ରାୟପୁର ହିଁ ଥିଲା। ଆପଣମାନେ ପ୍ରମାଣ ପାଇବାର ଲାଗି ଯିବେ ରାୟପୁର, ରାୟପୁରର ରାଜାର ଘର ନା କାହେନା ବୋଇଲେ ପାଟନା ହାଉସ୍। ଆପଣମାନେ ଏଇଟା ବି କେତେ ଜାଣିଛ କହି ନି ପାରେ ଯେ ସେନ ଯେ ରାଜା ଦରବାର ଥିଲା ପାଟନା ଦରବାର, ପାଟନା ଶାସନରେ ରାୟପୁର ଥିଲା। ଏବଂ ରାୟପୁର 8 କିଲୋମିଟର ହଉଛି ଚନ୍ଦ୍ରପୁରୀ, ଚନ୍ଦ୍ରପୁରୀ ହଉଛି ରାମ ଭଗବାନଙ୍କର ମାମୁଁ ଘର। ଏଟାକେ ଆମେ ଯିବାର ପଡ଼ବା, ଜାନବାର ପଡ଼ବା।